Hello everyone, good morning and welcome to my another vlog. ତ ଆଜି ହେଉଛି ଶାମ୍ବ ଦଶମୀ। ତ ଆଜି ମୁଁ ସ୍କୁଲରୁ ଛୁଟି ନେଇଛି, କାହିଁକିନା ଘରେ ପୂଜା ଅଛି ଆଉ କାମ ଅଛି। ତ ଏଇଟା ପୂଜା ଷ୍ଟାର୍ଟ ହେଉଛି, ଭାଉଜ ପୂଜା କରୁଛନ୍ତି। କେମିତି କ'ଣ ଆଜି ଦିନରେ ପୂଜା ହେଉଛି, ଚାଲନ୍ତୁ ଦେଖିବା।
ଭାଉଜ ତାଙ୍କର ପୂଜାପୂଜି କାମ ଚାଲିଛି। ମୁଁ ଏଠି ରୁଟି ନେଇକି ଦେଇଦେବି, କାହିଁକିନା ଆମର ଘରକୁ ସକାଳୁ ସକାଳୁ ମେହମାନ ଆସି ସାରିଲେଣି। ତ ତାଙ୍କୁ ଆମେ କେମିତି ଖାଲିଟାରେ ବସେଇ ପାରିବା? ଆସ ଆସ, ଇଆଡ଼େ ଆସ। ଏଠି ଭୋଗ ରନ୍ଧା ହେବ, ଅଇଁଠା ହେବ, ତମେ ଇଆଡ଼େ ଆସ। ହଁ, ଆସ। ଖାଇକି ଏଇନା ପଳା, ପୁଣି ଯାଇକି ଆସିବୁ 11ଟା ବେଳକୁ, ହେଲା? ହଉ, ମୁଁ ଯାଉଛି।
ନୂଆକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଚାଲିଲି ଚୁଲି ଲଗାଇବା ପାଇଁ, କାହିଁକିନା ଆଜି କ୍ଷୀରି ଚୁଲିରେ ହେବ। ତ ମୁଁ ସେଥିପାଇଁ ବସିଗଲି ଚୁଲି ଲଗାଇବା ପାଇଁ। ପାଣି ଆଉ ସବୁ ଯାହା ଜିନିଷ ଆଣିକି ଥୋଇଥିଲି। ଆଉ କ୍ଷୀରି ବା ଯାଉ ଆଜି ଡେକ୍ଚିରେ ହିଁ କରିବି ମୁଁ, ଯେହେତୁ ଅଧିକ ହେବ ଟିକେ ଡେକ୍ଚିରେ କରିବି। ସେଥିପାଇଁ ମୁଁ ଆଗ ଦେଶୀ ଘିଅ ଆମ ଘରେ ମୁଁ ବନାଏ, ଘିଅ ଆଗ ସେଟା ଦେଲି, ପକାଇଲି। ଘିଅ ପକାଇ ସାରିଲା ପରେ ଯେମିତିକି ତାପରେ ଯାହା ଯାହା ଯାଉ ହେବା ପାଇଁ ଦରକାର, ମୁଁ ସବୁ ଘିଅ ତାତିଲା ପରେ ଜିରା ଆଉ ତେଜପତ୍ର ତାକୁ ସବୁ ପକାଇଲି। ତାପରେ ଚାଉଳ ଯାହା ଧୁଆ ହେଇକି ରଖା ହେଇଥିଲା ତାକୁ ପକାଇକି ଟିକେ ସମୟ ଭାଜିଲା। ଭାଜିଲା ପରେ ମୁଁ ଏଥିରେ ପାଣି ଦେଲି, ଯେତିକି ଦରକାର ସେତିକି ପାଣି ଦେଲି। କିନ୍ତୁ ଯାଉଟା ଯେହେତୁ ଚାଉଳ ଫିଟିବ, ତ ତାକୁ ଆମେ ପୁଣି ପଛରେ ମଧ୍ୟ ଦେଖିକି ପାଣି ଦରକାର ହେଲେ ଦେଇପାରିବା।
ତ ଏବେ ଆମେ କାଲି ରାତିରୁ ତିନ୍ତେଇକି ରଖିଥିବା କାବୁଲି ଚଣାକୁ ସିଝେଇଦେବା।
ମଟର ଆଉ
ଇଏ ବି ସବୁ ଯେଉଁ ତରକାରୀ, ଘାଣ୍ଟ ତରକାରୀ ହେବ, ସେଥିରେ ପଡ଼ିବ। ତାକୁ ଏବେ ଦେଇଦେବି ପ୍ରେସରରେ।
ତ ଇଆଡ଼େ କାମ ଚାଲିଥିଲା ବେଳେ ସବୁ ଗାଁରୁ ଜଣେ ଜଣେ ଆସୁଛନ୍ତି। ଯେହେତୁ ବାଇଗଣ ଗଛ ଅଛି, ତ ପତ୍ର ଆଜି ସମସ୍ତେ ଭୋଗ ବଢ଼ା ହେବ ପତ୍ରରେ, ସେଥିପାଇଁ ଜଣେ ଜଣିକି ଆସୁଛନ୍ତି ପତ୍ର ନେବା ପାଇଁ। କାଲିଠୁ ଲୋକ ଲାଗିଛନ୍ତି, ବୋଧେ 5-10 ଜଣ ଚାଲିଲେଣି ଏମିତି ନେବାରେ। ତା ଭିତରେ ପତ୍ର ଦେଇ ସାରିଲା ପରେ ମୁଁ ଟିକେ ଦେଖିଦେଲି, ଯାଉ ଗୋଳେଇଦେଲି। ଚାଉଳ ଟିକେ ଜଷ୍ଟ ଟିକେ ଇଏ ନରମ ହେଇଯାଇଛି। ସେଥିରେ ମୁଁ ଟିକେ କ୍ଷୀର ଦେଇଦେଲି, କାହିଁକିନା କ୍ଷୀର ପଡ଼ିବ ଯେହେତୁ କ୍ଷୀର ଦେଇଦେଲି। ପାଖାପାଖି ଅଧ ଲିଟର ଖଣ୍ଡେ କ୍ଷୀର ଦେଇଦେଲି। କ୍ଷୀର ଦେଲା ପରେ ଆଉ ଟିକେ ତାକୁ ଗୋଳେଇ ଦେଲି। ତାକୁ ବସେଇ ଛାଡ଼ି ଦେଇକି ମୁଁ ଚାଲିଲି ପରିବା ଯେଉଁ ସବୁ କାଟିକି ରଖିଥିଲି, ସେସବୁକୁ ପ୍ରେସରରେ ପୁଣି ସେଇଟା ବି ସିଝା ହେବ। ତ ତାକୁ ସବୁ ଛାଣିକି ମୁଁ ପ୍ରେସରରେ ଦେଇଦେଲି। ପ୍ରେସରରେ ତାପରେ ପରିବା ପକାଇ ସାରିଲା ପରେ ହଳଦୀ, ଲୁଣ ଯେମିତି ପଡ଼େ ଆଉ ପାଣି ଦେଇକି ମୁଁ ପ୍ରେସରରେ ୟାକୁ ଗୋଟେ ସିଟି ଦେଇଦେଲି, କାହିଁକିନା ବହୁତ ସମୟ ପର୍ଯ୍ୟନ୍ତ ଏଇଟା ବସିଲା, ତ ଦୁଇଟା ଦେଇ ଦେଇଥିଲେ ବହୁତ ସିଝି ଯାଇଥାନ୍ତା। ସେଥିପାଇଁ ମୁଁ ଗୋଟେ ସିଟି ଦେଇକିନି ବନ୍ଦ କରିଦେଲି। ଗୋଟେ ସିଟିରେ ମଧ୍ୟ ପରିବା ଭଲ ହେଇଯିବ, କାହିଁକିନା ପରିବାଟା ଫୁଲ୍ ଥିଲା ପ୍ରେସରରେ, ତ ଏୟାର ପାଇଁ ଜାଗା ନଥିଲା। ତ ସେଥିପାଇଁ ମୁଁ ଭାବିଲି ନାଇଁ, ଗୋଟେ ସିଟିରେ ବନ୍ଦ କରିଦେ, ଦେଖିଲା ପରେ ଆଉ ଯାହା ଯଦି ନ ହେଇଥିବ ଆଉ ଥରେ ମଧ୍ୟ ଦେଇପାରିବା। କିନ୍ତୁ ଯଦି ସପୋଜ୍ ପରିବା ଅଧିକ ସିଝିଗଲା, ଆଉ କିଛି କରିପାରିବା ନାହିଁ। କିନ୍ତୁ ତାପରେ ମନେ ପଡ଼ିଲା କି ମୁଁ ଶିମ୍ବ ପକେଇନି, ଯେଉଁଟାକି ମେନ୍ ଜିନିଷ ଆଜି ଦିନରେ, ସେଇଟା ଭୁଲି ଯାଇଥିଲି ମୁଁ। ତ ତାପରେ ପ୍ରେସର୍ ଖୋଲିକି ସାଙ୍ଗେ ସାଙ୍ଗେ ମୁଁ ଶିମ୍ବ ପକାଇ ପୁଣି ସିଟି ପାଇଁ ଦେଇଦେଲି। ତାପରେ ଏଠି ଭାଉଜ ରାତି ପାଇଁ ବିରି ଆଉ ଚାଉଳ ବାଟୁଥିଲେ। ସେଥିପାଇଁ ମୁଁ କହିଲି, ବିରି ମୋତେ ଦିଅ, ମୁଁ ଫେଣେଇ ଦେବି।
ଦେଖିଲେ ଆଉ ଜଣେ ମେହମାନ ଆସିଥିଲେ। ଏବେ ଆଉ ଜଣେ ମେହମାନ ଆସିଛନ୍ତି। ତାଙ୍କୁ ଚାଲ ଖାଇବାକୁ ଦେବା। ସେ କିଏ? ଦେଖା, ସେ କିଏ? ଏଇଠି ଆମେ ବିସ୍କିଟ୍ ଥୋଇଦେବା। ଉପରେ ଅଛି। ଦୁଇଟା ଦେଇଦେବା ନାଇଁ, ଡେରି ଦେଇଛି, ବନ୍ଦ କରିଦିଅ। ହଁ। ବିସ୍କୁଟ ନେଇ ପଳେଇଲା। ଆଉ ଦୁଇଟା ଥୁଆ ହେଇଛି, ତାକୁ ବି ସେ ଆସିକି ନେବ। ଆଉ ଦୁଇଟା ଥୁଆ ହେଇଛି, ସେ ଗୋଟେ ଖାଇସାରିଲା ପରେ ଆଉ ଗୋଟେ ଆସି ନେବ। ହଉ, ଆମେ ଚାଲ ଆମ ଯାଉ ଦେଖିବା। ଆଉ ଟିକେ ହବ କ୍ଷୀରି।
ଏଠି ଭାଉଜ ମୁଁ ଆମେ ମସଲା ରେଡ଼ି କରିଦେଉଥିଲୁ। ମସଲା ରେଡ଼ି କରିକିନି ଭାଉଜ ଗ୍ରାଇଣ୍ଡର କରୁଥିଲେ। ଆଉ ତାପରେ ଟମାଟୋ ଆଉ ଅଦା, ଯେହେତୁ ବିନା ପିଆଜ ରସୁଣ ହେବ, ଅଦା ଆଉ ପେଷ୍ଟ ଆଉ ଅଦା ଜିରା ପେଷ୍ଟ ଆଉ ଟମାଟୋ ପେଷ୍ଟ ରେଡ଼ି କରିଦେଲୁ। ସେଠି କାଜୁ ଲାଷ୍ଟ କ୍ଷୀରି ଯେହେତୁ ହେଇଯାଇଥିଲା, କାଜୁ ଆଉ କିସମିସକୁ ଘିଅରେ ଭାଜିକି ଏଠି ଦେଇଦେଲି। ତ ଏବେ ଆମର କ୍ଷୀରି ରେଡ଼ି ହେଇଗଲା।
ଏଠି ସବୁ ରେଡ଼ି ହେଇଯାଇଛି। ହେଲା ଯାଉ କ୍ଷୀରି। ଛୁଆଙ୍କର ଯେଉଁଟାକି ଲୁଣ ପଡ଼ିନି, ଅଲଣା ହେଇଗଲା ଘାଣ୍ଟ ତରକାରୀ। ସବୁ ରେଡ଼ି, ଖାଲି ବଢ଼ା ହବ। ଦେଖ, ପିଠା ହବ ବୋଲି ଆଣ। ହଉ,
ରୋଷେଇ ହେଇଗଲା ରେଡ଼ି। ଏବେ ଯେହେତୁ ବଢ଼ା ହେବ ଖାଇବା, ସେଥିପାଇଁ ବାଇଗଣ ପତ୍ର ଦରକାର। ମୁଁ ଚାଲିଲି ବାରିକି ବାଇଗଣ ପତ୍ର ଆଣିବା ପାଇଁ। ବାଇଗଣ ପତ୍ର ଆଉ କଦଳୀ ପତ୍ର ମଧ୍ୟ ଆଣିଲି। ତାପରେ ଏଠି ପୂଜା କରିବା ପାଇଁ ଦୁବ ବରକୋଳି ଆଉ ସବୁ ପତ୍ର ଧୋଇକି ଥୋଇଦେଲି। ଫୁଲ, ଦୀପ, ଥାଳି ସବୁ ରେଡ଼ି କରିଦେଲି ପୂଜା କରିବା ପାଇଁ। ତାପରେ ମୁଁ ଚାଲିଲି, ଯେହେତୁ ବାରି ଲିପି ଦେଇଥିଲି ଗୋବରରେ, ଆଣ ବାଟିକି ରଖିଥିଲି, କେବଳ ଚାଉଳ ବଟା। ଚିତା ପକେଇଲି, କାହିଁକିନା ଚିତା ପକେଇକିନି 7ଟା ପତ୍ର ବଢ଼ା ହୁଏ ଆମ। ତ 7ଟା ମଝିରେ ଫୁଲ ହୋଇକି ତା ଭିତରେ 7 ପତ୍ର ବଢ଼ା ହୁଏ। ତ ଯାହା ଯାହା ଯେମିତି ନିୟମ ଅଛି, ସେଇ ହିସାବରେ ଚିତା ପକେଇକିନି ମୁଁ ରେଡ଼ି କରିଦେଲି। ତାପରେ ପୂଜା ଆରମ୍ଭ କରିବା। ଏଠି ମୁଁ ପତ୍ର ପକାଇଦେଲି। କଦଳୀ ପତ୍ର ଏଥିପାଇଁ ପକେଇଲି କାହିଁକିନା ବାଇଗଣ ପତ୍ର ଛୋଟ ଛୋଟ, ସେଇଟା କେବଳ ବାଇଗଣ ପତ୍ର ପକେଇଲେ ପିଲା ଖାଇପାରିବେନି, କ୍ଷୀରି ବୋହିଯିବ। ସେଥିପାଇଁ ବାଇଗଣ ପତ୍ର ଆଗ କଦଳୀ ପତ୍ର ଦେଇକି ତାପରେ ବାଇଗଣ ପତ୍ର ଦେଇକି ଥୋଇଦେଲି। ତାପରେ ମୁଁ ପୂଜା ଆରମ୍ଭ କଲି। ଆଗ କ୍ଷୀରି ବାଢ଼ିଦେଲି, କ୍ଷୀରି, ତାପରେ ତରକାରୀ, ଘାଣ୍ଟ ତରକାରୀ, ସେଇଟାକୁ ବାଢ଼ିଦେଲି। ତାପରେ ସବୁଥିରୁ ମୁଁ ଭୋଗ ଲାଗି ଚଢ଼େଇଲା ଭଳିଆ ଭୋଗ, ଯେମିତି ପୂଜା ମୁଁ ଜାଣିଛି ସେଇଭଳି ପୂଜା କଲି। ହଁ, ଆଉ କିଏ କିଏ ଅଲଗା କିଛି ମେଥଡ଼ କରୁଥାଇ ପାରନ୍ତି, କାହିଁକିନା ସମସ୍ତଙ୍କର ସମାନ ପୂଜା ନୁହଁ। ତ ମୁଁ ତ ଯାହା ଜାଣିଛି, ଯେମିତି ମାଆଙ୍କ ଠାରୁ ଦେଖିଥିଲି, ସେତିକି ସେଇ ହିସାବରେ ମୁଁ ପୂଜା କଲି।
ବେଶୀ ପକା। ରୁହ ରୁହ, ମୁଁ ମୁଣ୍ଡିଆ ମାରିସାରେ, ତମେ ଇଏ କରିବ। ଟିକେ ରିସି ଧରିପାରିବ? ଦେଖା ଦେଖା ଦେ।
ଆବେ ରହ ବେ, ଖାନି।
ଦେଖ।
ଆମେ ଖାଉଛୁ। ରସି ମୁଣ୍ଡିଆ ମାରସ। ଦେଖା, ଇଏ ହେଲା ଆମର ସମୀର କାଉ, ଇଏ ହେଲା ତୁଷାର, ତୁଷାର ସାମରିଶ। କୁଆଡ଼େ ଗଲା? ଇଏ ହେଲା ଆମ ଖୁସି ମୁଣ୍ଡିଆ, ଇଏ ହେଲା ଚେମଣିଆ। ଖୁଡ଼ି ମୁଣ୍ଡିଆ ମାରି ସାରିଲେଣି। ଆଉ ତ ମୁଁ ଏଇଟା ରିଷି।
ହାତଟା କାଇଁ ପୁରଉଛୁ?
ମୁଁ ରିଷି।
ସବୁ ଗୋଟେ ଗୋଟେ ଜାଗା। କେମିତି ହେଇଛି ରେ? ହେଇଛି ଭଲ?
ବଢିଆ ହେଇଛି, ବଢିଆ ହେଇଛି।
ସତରେ?
ସବୁଠୁ ଭଲ ବଢିଆ ହେଇଛି। ଲାଇକ୍ ସବସ୍କ୍ରାଇବ କରିଦିଅ।
ଏତେ ଦେଖ।
କରିବ।
ବଢ଼ିଆ ମିଠା ହେଇଛି।
କେମିତି ହେଇଛି? ହେଇଛି ଭଲ। ଆଉ ତରକାରୀ ଟିକେ ଦେଖ। ହେଇଛି ତ? ହଉ, ଖାଇଦିଅ। ଆଉ ପାଣି ଟିକେ ଦେଇଦିଅ। ବଢ଼ିଆ ମିଠା ହେଇଛି ମାତ୍ରେ। ଖାଇକି ଦେଖ ଲାଗି ସତରେ।
ଏ ଯୋଉ ଇଏ କରିଦେବି।
ହେଲା ଚା।
ମୋ ଚା ସେତିକି।
ହଁ, ଦଉଛି, ଦଉନାହାନ୍ତି। ଅଲଗା ଚା, ଚା ବିସ୍କୁଟ।
ଅଛି ବା।
ଆମେ ବି ଯାଉ କ୍ଷୀରି ଖାଇସାରିଲୁଣି ନା, ଖାଇସାରିଲା ପରେ ଚା ପିଉଛୁ, ହେଲେ ପେଟ ଗରମ ହେଇଯିବ ଖାଲି ପେଟରେ। ବିସ୍କୁଟ ମୁଁ ଖାଇବିନି।
ଆରେ ଚାହା।
ମେରିଗୋଲ୍ଡ।
ହଁ, ତମେ ବିସ୍କୁଟ ଖାଅ।
ଯାଉ କ୍ଷୀରି ଖାଇ ପେଟ ଫୁଲ ହେଇଗଲା।
ଆରେ ମୁଁ କହିଲି ଚାହାରେ ବିସ୍କୁଟ ଭଲ ଲାଗିବ, ସେଥିପାଇଁ।
ଅଲଗା ଭାବୁଥିନି। ସକାଳେ ଖାଇକି ଯଦି ଖାଇବା ଟାଇମ୍ ଘଣ୍ଟା ଡେରି ହେଇଛି, ଭୋକ। ଏଇଟା ସକାଳୁ ମଣିଷ ପାଣି ଟୋପେ ପିଇ ନାହିଁ, ସେମିତି କାମ ଚାଲିଛି। ହଁ।
ଯୋଉ ବଡ଼ ବୋଉ।
ପୁଣି ରାତିକି ଯାଇ ସନ୍ଧ୍ୟାବେଳକୁ କାମ। ସନ୍ଧ୍ୟାବେଳକୁ କିଛି କାମ ନାହିଁ।
ପିଠା ବାଢ଼ିବ।
ପିଠା ଖାଲି ନଡ଼ିଆ କୋରା କ୍ଷୀରି ଟିକେ ନଡ଼ିଆ ପକେଇ ପାରିବି।
ନଡ଼ିଆଟା କୋରା ହବ, ସଇଲା। ମୁଁ ମନେ ପକେଇଥାନ୍ତି, ମୁଁ କହିଲି ରାତିକି ବୋଧେ ପିଠାରେ ପଡ଼େ ନା ନଡ଼ିଆ, ସେଥିପାଇଁ।
ମୋର ଆଉ ମନ ନାହିଁ। କୋରିକି କେତେ ନହେଲେ ଅଳ୍ପ ପକେଇ ଦେଇଥାନ୍ତେ, ଆଉ ଅଳ୍ପ ରଖିଦେଇଥାନ୍ତେ ରାତିକି। ମୋର ଟୋଟାଲି ମନ ନାହିଁ ନଡ଼ିଆ କଥା। ହଁ, ହେଲା, ନଡ଼ିଆ ମନେ ପଡ଼ୁଛି ନହେଲେ ରାତିକି କରିଦେବା।
ନାନୀ ଘରେ କେତେବେଳେ ବାଢ଼ନ୍ତି?
ନାନୀ ଘରେ ଗୋଟାଏ ହେଇଯିବ।
ଏକୁଟିଆ ଲୋକ ହଇରାଣ ହେଉଥିବେ। ଉଠିଲେଣି 5ଟା, 5:30।
ତାଙ୍କର ଅଧିକ ପ୍ରକାର ପିଠା ପଣା ସବୁ କରନ୍ତି। ତାପରେ ଏଥର ତ ତାଙ୍କର ତ ସହଜ ଦେହ ଖରାପ, ଦେଖି ଚାହିଁ କରିବେ କ'ଣ ଆଉ।
ସେ ଏକାଥରେ ବାଢ଼ି ଦିଅନ୍ତି, ଏକାଥରେ ଯାଉ କ୍ଷୀରି ପିଠା ସବୁ।
ବରା, ତରକାରୀ, ବୁଢ଼ା ଚକୁଳି ସବୁ, ସରୁ ଚକୁଳି, ବୁଢ଼ା ଚକୁଳି ସବୁ। ରାତିକି ପୁଣି ବାଢ଼ନ୍ତି।
ରାତି ପୁଣି
ରାତି ଖାଲି ବୋଧେ ରାତି କଥା କିଏ କାହାର ଯାଉଛି ଦେଖିବ ଆଣିବ। ରାତି କ'ଣ ଛୁଆ ଖାଆନ୍ତି? ରାତିରେ ସେ ଖାଲି ଚକୁଳି, ବୁଢ଼ା ଚକୁଳି ବୋଧେ କରିକି ଚଣ୍ଡ ପୂଜା କରନ୍ତି।
ଆମ ଗାଁରେ ନୁହଁ, ସେ ଚମାସେ ତାଙ୍କର ପରିବା ଗୋଟେ ଜାଗାରେ ଗଦେଇବେ, ଯେତିକି ପରିବା କାଟିଥିବେ ସେ ଚୋପା ସବୁ ଗଦେଇବେ ସେଠି ମଝିରେ।
ଚୋପା ବଢ଼ା ହବ?
ଚୋପା ଖାଲି ମଝିରେ ଗଦା ହବ।
ମାନେ ଯୋଉ ଯେତେକ ପରିବା ରନ୍ଧା ହେଇଥିବ।
ହଁ।
ହଁ।
ଗଦା ହବ ତା ମଝିରେ, ତାପରେ ସେ ତାଙ୍କ କରରେ ସେ ଇଏ କରିବେ। ମିଶି ଦେଇଥବ ଷ୍ଟାଟସ୍, ତମ ଫୋନ ନମ୍ବର ଥିଲା ବା, ଦେଖିବ।
ପରିବା ଚୋପା।
ସିଏ ତାଙ୍କର ଥାଏ ନା କଣ, ଆମ ଗାଁରେ ଅଛି ସେ।
ତମର ହୁଏ?
ଆମର ସେଇଟା ଆଲା ଆମ ଗାଁରେ ସେ ଚମାର ସାହି ହେଲା କରନ୍ତି।
ଆଉ ତମ ଗାଁରେ ଅଛି? ଆମେ ସିଦ୍ଧି ଘର କହୁଛ?
ମିଶି ଦେହ ତାଙ୍କ ଯୋଉ ଶାଶୁଘରେ ସିଏ ବି କରନ୍ତି ନା କଣ।
କରନ୍ତି। ଓହୋ।
ସେ ଷ୍ଟାଟସ୍ ଦିଏ, ମୁଁ ଦେଖିଛି।
ଆଉ କିଛି କିଛି ଅଛନ୍ତି ଯୋଉ ଖାଲି ଚକୁଳି ମଧ୍ୟ ବାଢ଼ନ୍ତି, ଆଉ ଯାଉ କ୍ଷୀରି ସହିତ ଖାଲି ଚକୁଳି। ନା, ଆମର ନାହିଁ, ଖାଲି ଯାଉ କ୍ଷୀରି, ଯୋଉ ଯାଉ ଆଉ ତରକାରୀ ଘାଣ୍ଟ।
ପଲିସ ଲଗେଇବି।
ଆଜି ବ୍ଲଗ୍ ଏଇଠି ରଖିବା, ରହିଲୁ, ନମସ୍କାର। କହୁନ ନମସ୍କାର। ନମସ୍କାର କରୁନାହିଁ।
ନା, ଟାଟା କଲି ବା।
ଦେଖ ଆଗେ, ନମସ୍କାର କରୁନାହିଁ। କର ନମସ୍କାର, କର କର। ନ କରିବା ପର୍ଯ୍ୟନ୍ତ ବ୍ଲଗ୍ ବନ୍ଦ ହବନି। ହେଲା, ରହିଲି, ଟାଟା।